Guys, welcome to my new vlog. ଆଉ ସକାଳ ବହୁତ ଭଲ ପାଗ ହେଇଛି, ଟୋପେ ବର୍ଷା ବି ପକାଉଛି। ତ ଆଜି ମୋ ପାଇଁ ବହୁତ ସ୍ପେଶିଆଲ୍ ଡେ, କାହିଁକିନା ଆଜି ମୁଁ କଲେଜ ଯାଉଛି ଆଉ କଲେଜରେ ମୋର ଆଜି ଫାର୍ଷ୍ଟ ଡେ। ଗୋଟା ବହୁତ ଏକ୍ସାଇଟମେଣ୍ଟ ଅଛି। କଲେଜରେ କ'ଣ ହେବ କ'ଣ ନାହିଁ ସେଇଟା ତ ମୁଁ ଜାଣିନି, ସେଇଟା ଗଲେ କଲେଜ ଜଣାପଡ଼ିବ। ଆଉ ତାଠୁ ଗୋଟେ ବଡ଼ କଥା ହେଉଛି କି ମୋର ବହୁତ ପୁରୁଣା ସାଙ୍ଗ ସେ କଲେଜରେ ପଢ଼ୁଛନ୍ତି। ମୁଁ ଯାହା ଜାଣିଛି, ଗୋଟେ ସାଙ୍ଗ କଲ୍ କରିଥିଲା ଆଉ ସେ କହିଲା କି ବହୁତ ପୁରୁଣା ସାଙ୍ଗ ସେ କଲେଜରେ ପଢ଼ୁଛନ୍ତି। ଆଉ ଚାଲନ୍ତୁ ଯିବା, ଫାଷ୍ଟ ରେଡ଼ି ହେଇଯିବା, ତାପରେ କଲେଜ ଯିବା ଆଉ ଆପଣମାନଙ୍କୁ ବି କଲେଜ ଦେଖେଇବି ଆଉ ଏନ୍ଜୟ କେମିତି ହେବ ସେଇଟା ବି ଦେଖେଇବି। ଚାଲନ୍ତୁ ଯିବା। ଆସି ମୁଁ ଆସି କଲେଜରେ ପହଞ୍ଚିଗଲି। ଆଉ ଏଇଟା ଆମ କଲେଜର ବ୍ୟାକଗ୍ରାଉଣ୍ଡ, ତ ଜୁମିଂ କରି ଦେଖାଉଛି ଏ ରେଡ଼୍ କଲର୍ଟା। ତାପରେ ମୁଁ ଫ୍ରଣ୍ଟ ଦେଖେଇବି। ଆଉ କଲେଜ ମୁଁ ଆସିଲି ଏମିତି ମୁଁ ପ୍ରୋବ୍ଲେମ୍ ପଡ଼ି ଷ୍ଟ୍ରିମ୍ ଫିମ୍ କିଛି ଜାଣିପାରିଲିନି। 2 ଦିନ ହେଲା କଲେଜ ଖୋଲେ, ମୁଁ କିନ୍ତୁ ଆଜି ଯାଉଛି, ଡ୍ରେସ୍ କରିନଥିଲି ତ ସେଥିପାଇଁ। ଆଉ ଇଏ ଦେଖ, ପୁରା ଲାଜକୁଳା ଲତା ପୁରା। ଆଉ ଇଏ ପୁରା ମୋର ବର୍ଷେ ସାଙ୍ଗ, ହେଲେ ଏତେ ଲାଜ କରୁଛି ଆଉ କହିବା ନାହିଁ। ମୁଁ ଯେମିତି ଝିଅଟା ଯେମିତି। ଏଇଟା ମୋ ପୁଅ ପିଲାଙ୍କ ଖଟି ସ୍ଥାନ। ଆଉ ଆକୁ ଲାଜ ଲାଗୁଛି, ହସ ଲାଗୁଛି ମୋତେ ଏଇଥିପାଇଁ। ଏଇମାନେ କମ୍ ସେ କମ୍ ବହୁତ ଏଇଠି ମାନେ ସବୁ ପୁଅ ପିଲା ଆସିକି ବୁଲନ୍ତି। ଆଜି ଫାଙ୍କା ଅଛି, ତ ଆଜି କେହି ନାହାନ୍ତି। ତ ଚାଲ ଯିବା, ଆଜି କଲେଜ ଫାଷ୍ଟ ଡେ, ତ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବା। ତ ଗାଇସ୍, କଲେଜ ଭିତରୁ ଯାଇ କଲେଜ ବୁଲାବୁଲି ସରିଗଲା ଆଉ ସାଙ୍ଗମାନଙ୍କ ସହ ଦେଖାଯାଏ, ତାଙ୍କ ସହ କଥାବାର୍ତ୍ତା ସବୁ ଶେଷ। ଆଉ ଆଜି ଫାଷ୍ଟ ଡେ, ତ ମୁଁ କିଛି କ୍ଲାସ୍ ବି କରିନି, କାହିଁକିନା ଆମ ସିଷ୍ଟମ୍ କେମିତି ସେସବୁ ଜାଣିନି, କେଉଁ କ୍ଲାସ୍ କେଉଁ ରୁମ୍ରେ ଅଛି ସେସବୁ ସବୁ ମାନେ ସବୁ ଠିକ୍ଠାକ୍ ବୁଝାବୁଝି କରିଦେଲି। ଆଜି କ୍ଲାସ୍ କରିନି, କାଲିଠୁ ଆସି କ୍ଲାସ୍ କରିବି। ଆଉ ଦେଖିବା ମ୍ୟାମ୍ ସାର୍ ସବୁ କେମିତି। ଆଉ ସାଙ୍ଗମାନଙ୍କ ସହିତ ଏବେ ଘରକୁ ପଳେଇଲି, ମୁଁ ଟିକେ ଏକଲା ବସିଥିଲି, ତ ଏବେ ମୁଁ ବି ଘରକୁ ପଳେଇବି। ତ ଚାଲ ଯିବା ଘରକୁ। ଘରକୁ ଆସିକି ଡ୍ରେସ୍ ଚେଞ୍ଜ କରିଦେଲି, ଫ୍ରେଶ୍ ବି ହେଇଗଲି। ଆଉ ଘରକୁ ଆସିଲି, ଲାଇନ୍ ବି ନାହିଁ, ସେଥିପାଇଁ ଗରମ ହେଉଛି। ଛାତରୁ ଆସି ମୁଁ ଏଠି ଭିଡ଼ିଓ କରୁଛି, କ'ଣ ଗରମରେ ଘରେ ବି ରହି ହେଉନି। ଆଉ ଭଲ ଗଲା କଲେଜ ଫାଷ୍ଟ ଡେ, ବହୁତ ଭଲରେ ଗଲା। ସାଙ୍ଗମାନଙ୍କ ସହ କଥାବାର୍ତ୍ତା ମଜାମସ୍ତି ବହୁତ ଭଲରେ ଗଲା। ତ କାଲିଠୁ ଯିବା କ୍ଲାସ୍ କରିବା। ଆଜି ତ ସବୁ ବୁଝାବୁଝି ସରିଗଲା, କେମିତି କ'ଣ କ୍ଲାସ୍ ହେବ, ସିଷ୍ଟମ୍ କେମିତି କ'ଣ। ଆଉ ମୁଁ ଏଇଠି ଏବେ ରହିଲି। ଯଦି ଭିଡ଼ିଓରେ ନୂଆ ହେଇଥିବେ ତାହେଲେ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓଟି ମୋର କେମିତି ହେଲା ଆଉ ଆପଣ କେମିତି ଏନ୍ଜୟ କଲେ, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହିଲି, ବାଏ।